ଦିଲ୍ଲୀର ଏକ ଚିଲଡ୍ରେନ୍ ପାର୍କରେ ନିଜ ମାଙ୍କ ସାଙ୍ଗରେ ଜଣେ 7ରୁ 8 ବର୍ଷର କୁନି ପିଲାଟେ ସନ୍ଧ୍ୟା ସମୟରେ ଉଦ୍ୟାନରେ ଚଲାବୁଲା ଖେଳାଖେଳି କରୁଥାଏ। ଆଖପାଖରେ ଥିବା ପିଲାମାନେ ମଧ୍ୟ ଖେଳକୁଦରେ ମସଗୁଲ। ସେ କୁନି ପିଲାକୁ ନାମ ନେଇ ତାଙ୍କ ସହ ମିଶି ଖେଳିବା ପାଇଁ ଡାକୁଥାନ୍ତି। ଅନ୍ୟ ପିଲାମାନେ କେତେ ପ୍ରକାର ପ୍ରଲୋଭନ ଦେଖାଇ ମନାଇବା ପାଇଁ ଚେଷ୍ଟା କରୁଥାନ୍ତି ଯେ ତମେ ମୋ ଟିମ୍କୁ ଆସିଯାଅ। ହେଲେ ସେ କୁନି ନିରୀହ ପିଲାଟି ମାଙ୍କ କୋଳ ଛାଡ଼ି ଯିବାକୁ ହିଁ ଚାହୁଁନଥିଲା। ଏତିକି ସମୟ ମଧ୍ୟରେ ପଛରୁ ଜଣେ ବ୍ୟକ୍ତି ଆସି ସେ କୁନି ପୁଅର ମାଆକୁ ପଚାରନ୍ତି ଯେ ମ୍ୟାମ୍, ଶୁଣିବେ କି, ମୋତେ ଆପଣଙ୍କ ସହ କଥା ହେବାର ଥିଲା। ପୁଅର ମା କୁହନ୍ତି, କୁହନ୍ତୁ, କ'ଣ କହିବାର ଅଛି? ସେ ବ୍ୟକ୍ତି ଜଣକ କୁହନ୍ତି ଯେ ମୋତେ ଆପଣଙ୍କ ପୁଅଙ୍କର ଫଟୋ ସୁଟ୍ କରିବାର ଥିଲା। ମୋର ପରିଚୟ ଗୌତମ ରାଜାଧ୍ୟକ୍ଷ ଆଉ ମୁଁ ଜଣେ ଟିଭି କମର୍ସିଆଲ ଫଟୋଗ୍ରାଫର। ପାର୍କରେ ଖେଳୁଥିବା ସମସ୍ତଙ୍କ ନଜର ତାଙ୍କ ଉପରେ ପଡ଼େ। ସମସ୍ତେ ଆଶ୍ଚର୍ଯ୍ୟଚକିତ କି କଥା କ'ଣ, ସେଇ ବ୍ୟକ୍ତି ଜଣକ ଏଇ ମା ପୁଅଙ୍କ ସହ ଏମିତି କ'ଣ କଥା ହେଉଛନ୍ତି? ପୁଅର ମା ରାଜାଧ୍ୟକ୍ଷ ବିଷୟରେ ଜାଣିସାରି ତାଙ୍କୁ ଫଟୋସୁଟ୍ ପାଇଁ ହଁ କରନ୍ତି, ହେଲେ ଗୋଟିଏ ସର୍ତ୍ତରେ, ଆଉ ତାହା ଏହା ଯେ ଘରେ ଆସି ସୁଟ୍ କରିବାକୁ ପଡ଼ିବ, ଯେଉଁଥିରେ ରାଜାଧ୍ୟକ୍ଷ ରାଜି ହୋଇଯାଆନ୍ତି ଓ ସକାଳେ ଆସି ଫଟୋସୁଟ୍ କରି ଚା ପିଇ ଚାଲିଯାଆନ୍ତି। କିଛି ମାସ ପରେ ଘରକୁ ଫୋନ୍ ଆସେ ଯେ ଆପଣଙ୍କ ପୁଅ କମର୍ସିଆଲ ପାଇଁ ସିଲେକ୍ଟ ହୋଇଛନ୍ତି, ମୁମ୍ବାଇ ଆସି ସ୍କ୍ରିନିଂ ଟେଷ୍ଟ ଦେବାକୁ ପଡ଼ିବ। ଆଉ ଏଥିରେ ବି ଚୟନ ହେବାର ପ୍ରତିଶ୍ରୁତି ଦିଅନ୍ତି ରାଜାଧ୍ୟକ୍ଷ। ସିଲେକ୍ସନ ହେବା ସହ ଏହି କୁନି ପିଲାଟିର ଯାତ୍ରା ଆରମ୍ଭ ହୁଏ କମର୍ସିଆଲରେ। ସେ ସମୟର ଲିଡିଂ ଶ୍ୟାମ ବେନେଗଲରୁ ନେଇ ପ୍ରହ୍ଲାଦ କକ୍କଡ଼ ଓ କୈଳାସ ନାଥ ଯାଏଁ ଜଣାଶୁଣା ବ୍ରାଣ୍ଡ ସହ ଏହି ପିଲାଟି କାମ କରିସାରିଥାଏ। ତେବେ ଟିଭିର ଏକ ଆଡ୍ରେ ନିର୍ଦ୍ଦେଶକ ଶେଖର କପୁରଙ୍କ ଦୃଷ୍ଟି ଆକର୍ଷିତ କରେ ଏହି କୁନି ପିଲାର ପ୍ରତିଭା ଏବଂ ପିଲାଟିକୁ ଅଫର ହୁଏ ତାଙ୍କ ପ୍ରଥମ ଫିଲ୍ମ ମାସୁମ। ମୁଭିରେ ୟାଙ୍କୁ ଉର୍ମିଲା ମାତୋଣ୍ଡକରଙ୍କ ସହ ସ୍କ୍ରିନ୍ ସ୍ପେସ୍ ସେୟାର କରିବାର ଥିଲା। ଆଜ୍ଞା ହଁ, ଏହି କୁନି ଚେହେରା ଆଉ କେହି ନୁହେଁ ବରଂ ଜୁଗଲ ହଂସରାଜ। ପ୍ରଥମେ ଫିଲ୍ମ ପାଇଁ ଜୁଗଲଙ୍କ ବାପା ମା ରାଜି ହେଉନଥିଲେ, ହେଲେ ଶେଖର କପୁରଙ୍କ ବହୁତ ବୁଝାଇଲା ପରେ ସେ ଫିଲ୍ମ ପାଇଁ ରାଜି ହେଲେ। ବାକି ତ ଇତିହାସ ସାକ୍ଷୀ ଅଛି। ମାତ୍ର 2 ବର୍ଷର କୋମଳମତି ବୟସରେ ଜୁଗଲ କ୍ୟାମେରା ଫେସ୍ କରନ୍ତି, ଯାହାପରେ ତାଙ୍କୁ ଫିଲ୍ମ ବି ମିଳିବାରେ ଲାଗିଲା। ତେବେ ଡାଇରେକ୍ସନ ଠାରୁ ନେଇ ସିଙ୍ଗିଂ, ଲେଖକ ଭାବେ ବି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଜୁଗଲ ସବୁବେଳେ କ୍ରିଏଟିଭ୍ ରହିଛନ୍ତି। ଏହି ଯାତ୍ରା କ୍ରମରେ ଜୁଗଲ ହଂସରାଜଙ୍କ ଫିଲ୍ମ ପାପା କେହତେ ହେଁ ଏକ ସ୍ମରଣୀୟ ଫିଲ୍ମ ହୋଇ ରହିଛି, ବିଶେଷ କରି ନିଜ ସଙ୍ଗୀତ ପାଇଁ। ହେଲେ କ'ଣ ଆପଣ ଜାଣନ୍ତି ଜୁଗଲକୁ ଏହି ଫିଲ୍ମ କେମିତି ମିଳିଲା? ଆସନ୍ତୁ ଜାଣିବା। ବଲିଉଡ୍ ପାର୍ଟି ଭଳି ହିଁ ମହେଶ ଓ ଜୁଗଲଙ୍କ ଦେଖା ହୁଏ ପାର୍ଟିରେ। ସେଇଠାରେ ପରିଚୟ ମହେଶ ଭଟ୍ଟକୁ ଜୁଗଲଙ୍କ ବ୍ୟକ୍ତିତ୍ୱ ଆକର୍ଷିତ କରିଥାଏ, ଯାହାପରେ ସେ ତାଙ୍କ ଫିଲ୍ମ ପାଇଁ ଅଫର ଦିଅନ୍ତି। ହେଲେ ଜୁଗଲ ଏହି କଥାକୁ ଏତେ ମହତ୍ତ୍ୱ ଦିଅନ୍ତି ନାହିଁ, ଯାହାପରେ ମହେଶ ମନ ଊଣା କରନ୍ତି। ତ ଜୁଗଲ ସରି କହିବା ପରେ ମହେଶ ରାଜି ହୋଇ ତାଙ୍କୁ ପାପା କେହତେ ହେଁ ଫିଲ୍ମ ଦିଅନ୍ତି। ଜୁଗଲ ହଂସରାଜ 27 ବର୍ଷ ଧରି ଫିଲ୍ମ ଜଗତରେ କାମ କରିଛନ୍ତି, ବହୁ ପରିସ୍ଥିତିର ସାମ୍ନା କରିଛନ୍ତି। 2010 ପରେ 2016ରେ କାହାନୀ 2 ଦୁର୍ଗା ରାନୀ ସିଂରୁ କମ୍ବ୍ୟାକ୍ କରନ୍ତି। ଏହାର 7 ବର୍ଷ ପରେ ଶିବ ଶାସ୍ତ୍ରୀ ବଲବୋଆ କଲେ, ଯାହା ପୁଣି ଦର୍ଶକଙ୍କୁ ନିରାଶ କଲା। ତେବେ ଏହିଭଳି ଚାଲିଲା କରିୟର ଗ୍ରାଫ। ତେବେ ଇଣ୍ଡଷ୍ଟ୍ରିରେ ମହବ୍ବତେ ସମୟରେ କିମ୍ ଶର୍ମା ଓ ଜୁଗଲଙ୍କ ଗୁଜବ ଉଡ଼ିବାରେ ଲାଗିଲା। ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ, ହେଲେ କେବେ ଡିସକ୍ଲୋଜ୍ କରୁନଥିଲେ। ବହୁ ପରେ ତାଙ୍କ ରାସ୍ତା ହିଁ ଅଲଗା ହେବାର ଖବର ଆସିଲା, କାରଣ ଜୁଗଲ ଏକ ଏନ୍ଆର୍ଆଇ ବ୍ୟାଙ୍କରକୁ ପସନ୍ଦ କରୁଥିଲେ। ପରେ ଜାସ୍ମିନ୍ ଢିଲ୍ଲଙ୍କୁ 2014ରେ ବିବାହ କଲେ ଜୁଗଲ। ତାଙ୍କର 9 ବର୍ଷର ପୁଅ ସିଡାକ୍ ଅଛି। ଜୁଗଲ ମୁମ୍ବାଇ ନିଜ ବିଜନେସ୍ ପାଇଁ ଆସନ୍ତି। ତେବେ କିଛି ଭଲ କଣ୍ଟେଣ୍ଟ ସହ ଇଣ୍ଡଷ୍ଟ୍ରିରେ କମ୍ବ୍ୟାକ୍ ପାଇଁ ଅପେକ୍ଷା ତ କରିଛନ୍ତି ନିଶ୍ଚୟ। ସେବେ ଯାଏଁ ଜୁଗଲ ସୋସିଆଲ ମିଡିଆରେ ତାଙ୍କ ପର୍ସନାଲ ଲାଇଫ୍ର ସବୁ କଥା ସେୟାର କରୁଥିବେ ଆଉ ଆମେ ଆପଣଙ୍କୁ ଜଣାଉଥିବୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।